ସୃଷ୍ଟି ହୋଇଛି। କେଉଁଠି ରାସ୍ତା ନଥିବା ନେଇ ଭାରରେ ବୁହା ହୋଇ ରୋଗୀ କିମ୍ବା ପ୍ରସୂତି ଆସୁଛନ୍ତି ତ ଆଉ କେଉଁଠି ମରଣ ଯନ୍ତା ପାଲଟିଛି ରାସ୍ତା। ଏଥିମଧ୍ୟରେ ଅତାବିରା ବ୍ଲକ ରେଙ୍ଗାଲି କ୍ୟାମ୍ପଠାରୁ ଭେଡେନ ବ୍ଲକ ଥୁଆପାଲିକୁ ସଂଯୋଗ କରୁଥିବା ରାସ୍ତାକୁ ନେଇ ସମାନ ପ୍ରଶ୍ନ ଓ ସମାନ ଅଭିଯୋଗ ଆସିଛି। ରେଙ୍ଗାଲି କ୍ୟାମ୍ପଠାରେ ମଝି ରାସ୍ତା ଉପରେ ବଡ଼ ଗର୍ତ୍ତ ହୋଇ ବର୍ଷା ପାଣି ଜମି ରହୁଛି। ଫଳରେ ଉକ୍ତ ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏହି ରାସ୍ତା କଂକ୍ରିଟକରଣ ହୋଇଛି, ମାତ୍ର ଫାଟିଯାଇ ଆଁ କଲାଣି। ଏହା ସହିତ ରାସ୍ତାଟି ଅଣଓସାରିଆ ହୋଇ ରହିଛି। ସେହିପରି ଥୁଆପାଲିଠାରେ କେନାଲ ବ୍ରିଜ ବଡ଼ ବଡ଼ ଖାଲ ହୋଇଗଲାଣି। ଫଳରେ ରାସ୍ତାରେ ଯାଉଥିବା ଗାଡ଼ି ମଟର ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ଫଳରେ ଟ୍ରାଫିକ ସମସ୍ୟା ଦେଖାଦେଉଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଯଥାଶୀଘ୍ର ଧ୍ୟାନ ଦେବାକୁ ଦାବି କରିଛନ୍ତି। ଓଡ଼ିଆ ସଂସ୍କୃତିର ସବୁଠାରୁ ବଡ଼ ପର୍ବ ଘୋଷଯାତ୍ରା ସମଗ୍ର ଦେଶରେ ବହୁ ଧୁମଧାମରେ ପାଳିତ ହୋଇଥିବା ବେଳେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ରଥଯାତ୍ରା ପାଳିତ ହୋଇଯାଇଛି। ଠିକ୍ ସେହିପରି ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧ ପଞ୍ଚାୟତ କୁରୁମଟାଙ୍ଗର ଗାଁରେ ମଧ୍ୟ ବହୁ ଧୁମଧାମରେ ଘୋଷଯାତ୍ରା ପାଳିତ ହୋଇଯାଇଛି। ଦୀର୍ଘ 15 ବର୍ଷ ହେଲା ଏହି ଗାଁରେ ପାଳିତ ହୋଇଆସୁଛି ଏହି ପରମ୍ପରା। ଗ୍ରାମର ମୁଖିଆ ପ୍ରଦୀପ ଦାସ, କୈଳାସ ପ୍ରଧାନ ଏବଂ ଅମୂଲ୍ୟ ପାରିଡ଼ଙ୍କ ତତ୍ତ୍ୱାବଧାନରେ ପାଳିତ ହୁଏ ଏହି ଉତ୍ସବ। ପରମ୍ପରା ଅନୁସାରେ ଗାଁର ଠାକୁର ରାଜା ଜ୍ୟୋତି ରଞ୍ଜନ ମହାନ୍ତି ପ୍ରଥମେ ରଥରେ ଛେରା ପହଁରା କରିବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଥାଏ। ତାପରେ ରଥ ରୂଢ଼ ହୋଇ ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନରେ ତିନି ରଥଙ୍କୁ ମାଉସୀ ମା ମନ୍ଦିର ପାଖରେ ପହଞ୍ଚାଇ ଦେଇଥାନ୍ତି। ରାସ୍ତା ନିର୍ମାଣ କରିବା ପ୍ରତିବାଦରେ ଏକ ନିଆରା ଢଙ୍ଗରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ରାସ୍ତାରେ ରୋଇଲେ ଧାନ ଗଛ। ମାଲକାନଗିରି ଜିଲ୍ଲା ତାଳଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅନେକ ଦିନରୁ ରାସ୍ତା ସମସ୍ୟା ନେଇ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ଛାତ୍ର ଜୀବନର ମୂଳଦୁଆ ଯଦି ମଜବୁତ ନ ରହିବ, ତେବେ ଆଗାମୀ ଦେଶର ଭବିଷ୍ୟତ ଅନ୍ଧାର ହୋଇଯିବ। ବର୍ତ୍ତମାନ ଜଣେ ମଧ୍ୟବର୍ତ୍ତୀ କିମ୍ବା ଗରିବ ଶ୍ରେଣୀର ପରିବାର ସେମାନଙ୍କ ପିଲାଙ୍କ ପାଇଁ ପ୍ରାଥମିକ ଶିକ୍ଷାର କ୍ଷେତ୍ର ପାଲଟିଥାଏ ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ଏହି ଅଙ୍ଗନବାଡ଼ିର ଭବିଷ୍ୟତ ପାଇଁ ସରକାର ସତେ ଯେମିତି ଆଖି ବନ୍ଦ କରିଦେଇଛନ୍ତି। ଅନ୍ଧାର ଘେରରେ ଅଙ୍ଗନବାଡ଼ି ଶିଶୁଙ୍କ ଭବିଷ୍ୟତ। ଏକଥା ଆମେ କହୁନୁ, ବରଂ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ଅସରାଏ ବର୍ଷା ହେଲେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସାଲିମି ପଞ୍ଚାୟତ ସଦର ଅଙ୍ଗନବାଡ଼ି କେନ୍ଦ୍ରରେ। ଆଉ ଏହି ଆଣ୍ଠୁଏ ପାଣି ପିଲାଙ୍କ ପାଠ ପଢ଼ିବା ଉତ୍ସାହରେ ସତେ ଯେମିତି ଲକ୍ଷ୍ମଣ ରେଖା ପରି ଛିଡ଼ା ହୋଇଛି। ମଉଳି ପଡୁଛି କଅଁଳ କଢ଼ିଙ୍କର ଅନେକ ସ୍ୱପ୍ନ। ହେଲେ ନିଦରେ ଶୋଇଛି ସରକାର। ଦୀର୍ଘ ଦିନ ହେବ ଏପରି ସମସ୍ୟା ସୃଷ୍ଟି ହୋଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ ଏଭଳି ଜରାଜୀର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ର ଉପରେ କେବେ ସରକାରଙ୍କ ଆଖି ପଡ଼ିବ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଓ ଉପାନ୍ତରୁ ଅଷ୍ଟ୍ରେଲିଆ, ଇଚ୍ଛା ଶକ୍ତି ଓ ଦୃଢ଼ ବିଶ୍ୱାସ ଆଣିଦେଇଛି ଏହି ସଫଳତା। ଏହାକୁ ବାସ୍ତବରେ ପ୍ରମାଣିତ କରି ଭାରତୀୟ ଭାରୋତ୍ତୋଳନ ବଳରେ ସ୍ଥାନ ପାଇଛନ୍ତି ବିଛିନା ଅଞ୍ଚଳର ଆରଏସ୍ଏସ୍ ଗ୍ରାମର ଜଣେ ଆଦିବାସୀ ଯୁବକ ଭକ୍ତରାମ ଦେସ୍ତି। ଆସନ୍ତା 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ସାମୁଆ ଏପିଆଠାରେ ଅନୁଷ୍ଠିତ ହେବାକୁ ଥିବା ଯୁବ ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନ ପାଇଁ ଭକ୍ତରାମ ମନୋନୀତ ହୋଇଛନ୍ତି। ବିଶେଷ କରି ଜିଲ୍ଲାର ମାଓ ପ୍ରବଣ ଅଞ୍ଚଳ ଭାବେ ପରିଚିତ ଆଦିବାସୀ ପରିବାରରୁ ଆସିଛନ୍ତି ଭକ୍ତରାମ। ପ୍ରଶିକ୍ଷା ସୀତା ଜେନାଙ୍କ ଦ୍ୱାରା ତାଲିମ ପାଇ ସେ 2016 ମସିହାରେ ରାଜ୍ୟସ୍ତରୀୟ ବିଦ୍ୟାଳୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଭାରତ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ମଧ୍ୟ ପାଇଥିଲେ। ମାଓଗଡ଼ ଅଞ୍ଚଳରୁ ଏହି ଆଦିବାସୀ ଛାତ୍ର ଅଷ୍ଟ୍ରେଲିଆ ଯାତ୍ରା କରିବା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ବର୍ତ୍ତମାନ।